Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣିକି ଟ୍ରାଫିକ୍ ଛକରେ ମୋବାଇଲ ଫୋନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଟ୍ରାଫିକ୍ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ପରେ ସମୟ କାଟିବା ପାଇଁ ମୋବାଇଲ ଫୋନ୍କୁ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ, ପୁଣି କିଏ ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମର ଭିଡ଼ିଓ ଖୋଜିଦେବେ। ହେଲେ ଏଣିକି ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲ ଫୋନ୍ରେ ଟାଇମ୍ପାସ୍ କରିପାରିବେ ନାହିଁ। ନିର୍ବାଚନକୁ ଆଖି ଆଗରେ ରଖି ମାଓବାଦୀମାନେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ହିଂସା ଘଟାଉଛନ୍ତି। ଗାଡ଼ି ପୋଡ଼ିବା ସହିତ ନିରୀହ ଲୋକଙ୍କୁ ଭୋଟ ବର୍ଜନ କରିବା ପାଇଁ ଧମକ ଦେଉଛନ୍ତି। ଏଭଳି ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରେ ମାଓବାଦୀମାନେ ନିର୍ବାଚନ ବର୍ଜନ କରିବାକୁ ପୋଷ୍ଟର ମାରିଛନ୍ତି। ଏହି ପୋଷ୍ଟର ପରେ ଓଡ଼ିଶା ପୋଲିସ ଏବଂ ସୁରକ୍ଷା ବାହିନୀ ସଜାଗ ହୋଇଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ସୁରକ୍ଷା ସମ୍ପର୍କିତ ଆରଟିଆଇ କପିକୁ ଜାଲ୍ ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସାମ୍ବାଦିକ ସମ୍ମିଳନୀରେ ସିପି କହିଛନ୍ତି, ଆମ ପକ୍ଷରୁ ଏଭଳି କୌଣସି ଡକ୍ୟୁମେଣ୍ଟ ଦିଆଯାଇନି। ସୂଚନା ଅଧିକାର କର୍ମୀ ଫେକ୍ ଡକ୍ୟୁମେଣ୍ଟ ଦେଖାଇ ପ୍ରେସମିଟ୍ କରିଥିଲେ। ସୂଚନା ଅଧିକାର କର୍ମୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଦେଶର ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ କୈଳାସ ଖେର ସାମାଜିକ ଗଣମାଧ୍ୟମ ଜରିଆରେ ହିନ୍ଦୀ ସଙ୍ଗୀତ ଓଡ଼ିଶା ପରିବର୍ତ୍ତନ ପୋଷ୍ଟ କରିଛନ୍ତି। କୈଳାସ ଖେର ଟ୍ୱିଟ୍ କରିଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ, ମା ସମଲେଶ୍ୱରୀ, ଓଡ଼ିଶାର ପବିତ୍ର ଭୂମିରେ ସବୁ ଦେବାଦେବୀମାନେ ସଂକେତ ଦେଉଛନ୍ତି ଯେ ପରିବର୍ତ୍ତନର ବିକାଶର ପ୍ରଥମ ସୋପାନ। କୈଳାସ ପରିବାର ତରଫରୁ ସଙ୍ଗୀତ ମାଧ୍ୟମରେ ଏହି ଆଧ୍ୟାତ୍ମିକ ପ୍ରାର୍ଥନା ଓଡ଼ିଶାର ଜନସାଧାରଣଙ୍କୁ ଉପହାର ଦେଇଛନ୍ତି। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯକୃତ ପ୍ରତିରୋପଣ ନେଇ ହାଇଦ୍ରାବାଦର ଏଆଇଜି ସହଯୋଗରେ ଆରମ୍ଭ ହୋଇଛି। ଏନେଇ 5 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଯକୃତ ପ୍ରତିରୋପଣ ପାଇଁ 3 ଜଣଙ୍କର ନାମ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ ପ୍ରଥମ ବ୍ୟକ୍ତି ଭାବେ ଜଣେ ପୁରୁଷଙ୍କର ଯକୃତ ପ୍ରତିରୋପଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଂଗ୍ରେସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାରକୁ ଅବହେଳା ଅଭିଯୋଗ। ଶିଶିର ଗମାଙ୍ଗଙ୍କ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅମିତା ବିଶ୍ୱାଳ। ଟିକେଟ୍ ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅମିତା। ଅମିତା କହିଛନ୍ତି, ପ୍ରାର୍ଥୀ ତାଲିକାରେ ସର୍ଟଲିଷ୍ଟରେ ମୋ ନାଁ ନ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କାହିଁକି କାଟି ଦିଆଗଲା ତା ଜଣାନାହିଁ। ଦଳରେ ମହିଳାଙ୍କୁ ଅଣଦେଖା କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। କଂଗ୍ରେସରେ ଚାଲିଛି ଡିଲ୍, ଏମିତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଶିଶିର ଗମାଙ୍ଗ। ଶିଶିର ଗମାଙ୍ଗ କଂଗ୍ରେସର ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆଶ୍ଚର୍ଯ୍ୟଚକିତ ଗମାଙ୍ଗ ପରିବାର। ପରିବାରରୁ କାହାକୁ ଟିକେଟ୍ ନ ମିଳିବାରୁ ତାଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି। କଂଗ୍ରେସ ଦଳକୁ ହରାଇବା ପାଇଁ ଜାଣିଶୁଣି ଭିତରିଆ ଡିଲ୍ର ଅଭିଯୋଗ ଆଣିଛନ୍ତି ଶିଶିର ଗମାଙ୍ଗ। ବିଜେଡି ଶିବିରରୁ ଆସିଛି ଏକ ବଡ଼ ଖବର। 3 ଜଣ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଦେବେନ୍ଦ୍ର ଯୋଶୀ, ରବୀନ୍ଦ୍ର ଠାକୁର, ବିଜେପୁର ବ୍ଲକର ଲଲିତା ପାଢ଼ୀଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ନିଆଯାଇଛି। ଏହି ଆଦେଶ ତ୍ୱରିତ ଭାବେ କାର୍ଯ୍ୟକାରୀ ହେବ। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ସୂଚନା ଜାରି କରିଛନ୍ତି। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଭଳି ସଫ୍ଟ ଫ୍ରୁଟ୍ ଏବଂ ଆଣ୍ଟି ହିଟ୍ ମେଡିସିନ୍। ଏନକ୍ଲୋଜଗୁଡ଼ିକୁ ବାଉଁଶ ତାଟି ଓ ବେଣାରେ ସ୍କ୍ରିନିଂର ଘୋଡ଼ାଯାଉଛି। ସବୁ ଏନକ୍ଲୋଜକୁ 24 ଘଣ୍ଟା ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ସଂସଦର ଉଚ୍ଚ ସଦନର 54 ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏମାନଙ୍କ ମଧ୍ୟରୁ କିଛି ନେତା ଆଉ ପୁଣି ଥରେ ରାଜ୍ୟସଭାକୁ ଫେରିବେ ନାହିଁ। ଏହି ନେତାଙ୍କ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସାମିଲ ଅଛନ୍ତି। ତାଙ୍କର ଦୀର୍ଘ 33 ବର୍ଷର ସଂସଦୀୟ କାର୍ଯ୍ୟକାଳ ବୁଧବାର ଶେଷ ହୋଇଛି। ଏବେ ତାଙ୍କ ସ୍ଥାନରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି। ନିର୍ବାଚନ ପୂର୍ବରୁ ଏପିକୁ ବଡ଼ ଝଟକା। କଂଗ୍ରେସର ସମସ୍ତ ଆକାଉଣ୍ଟ ଫ୍ରିଜ୍ କରିବା ପରେ ଏବେ ଆମ୍ ଆଦମୀ ପାର୍ଟିର ସମ୍ପତ୍ତିକୁ ଜବତ କରିବାକୁ ଯାଉଛି ଇଡି। ଅବକାରୀ ଦୁର୍ନୀତି ମାମଲାରେ 2 ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ଏବେ ସେ ତିହାର ଜେଲରେ କାରାଦଣ୍ଡ ଭୋଗୁଛନ୍ତି। ତେବେ ଦିଲ୍ଲୀ ହାଇକୋର୍ଟରେ ଏହି ମାମଲା ଶୁଣାଣି ସମୟରେ ଇଡି ପକ୍ଷରୁ ଥିବା ଆଇନଜୀବୀ ଏସ୍ସିବି ରାଜୁ ବଡ଼ ବୟାନ ଦେଇଛନ୍ତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅବକାରୀ ନୀତି ମାମଲାରେ ଏବେ ତିହାର ଜେଲରେ ରହିଛନ୍ତି। ଏହାକୁ ବିରୋଧ କରି ଆମ୍ ଆଦମୀ ପକ୍ଷରୁ ଏପ୍ରିଲ 7 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନ କରିବାକୁ ଯାଉଛି। ଏନେଇ ଆମ୍ ଆଦମୀ ପାର୍ଟିର ନେତା ଗୋପାଳ ରାୟ ସୂଚନା ଦେଇଛନ୍ତି। ଏନେଇ ଗୋପାଳ ରାୟ କହିଛନ୍ତି କି ଯଦି ଦିଲ୍ଲୀ କିମ୍ବା ଅନ୍ୟ ରାଜ୍ୟର ଲୋକ କେଜରିୱାଲଙ୍କୁ ଭଲ ପାଉଥାନ୍ତି, ତେବେ ଏପ୍ରିଲ 7 ତାରିଖରେ କେଉଁଠି ବି ଅନଶନ କରିପାରିବେ। ଆଇଫୋନ୍ କିମ୍ବା ଆପଲ୍ ଆଇପ୍ୟାଡ୍ ତଥା ମ୍ୟାକବୁକ୍ ବ୍ୟବହାର କରୁଥିଲେ ସାବଧାନ। ଏ ସମସ୍ତ ଆପଲ୍ ପ୍ରଡକ୍ଟ ପାଇଁ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ଯେକୌଣସି ମୁହୂର୍ତ୍ତରେ ହ୍ୟାକ୍ ହୋଇପାରେ ଆପଣଙ୍କର phone. India Computer Emergency Response Team ତଥା ଆପଲ୍ ଏହି ସମସ୍ତ ପ୍ରଡକ୍ଟକୁ ହାଇ ରିସ୍କ ରେଟିଂ ଦେଇଛି। ହୋଟେଲ ଭିତରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଲା ଦମ୍ପତିଙ୍କର ମୃତଦେହ। ଏହା ସହିତ ତାଙ୍କର ଜଣେ ବନ୍ଧୁଙ୍କ ମଧ୍ୟରୁ ମୃତଦେହ ଉଦ୍ଧାର ହୋଇଛି। ଅରୁଣାଚଳ ପ୍ରଦେଶର ଏକ ହୋଟେଲ ଭିତରୁ ତିନି ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏମାନଙ୍କ ମୃତ୍ୟୁ ପଛରେ ଗୁଣି ଗାରେଡ଼ି ସନ୍ଦେହ କରାଯାଉଛି। ପୋଲିସ ସୂଚନା ମୁତାବକ, ମୃତ ଦମ୍ପତି ହେଉଛନ୍ତି କେରଳ ତିରୁଅନନ୍ତପୁରମର ନବୀନ ଓ ତାଙ୍କ ପତ୍ନୀ ଦେବୀ। ଏପ୍ରିଲରୁ ପ୍ରଚଣ୍ଡ ଗ୍ରୀଷ୍ମ ତାତି ଅନୁଭୂତ ହେବ। ତେବେ ଏହି ଗରମ କାରଣ ଅଲ୍ ନିନୋ ବୋଲି ଆଇଏମ୍ଡି କହିଛି। ଭୂମଧ୍ୟକ୍ଷୀୟ ପ୍ରଶାନ୍ତ କ୍ଷେତ୍ରରେ ମଧ୍ୟମ ଅଲ୍ ନିନୋ ସ୍ଥିତି ଏବେ ଜାରି ରହିଛି। ଏହି କାରଣରୁ ସମୁଦ୍ର ପୃଷ୍ଠର ତାପମାତ୍ରା ଲଗାତାର ବୃଦ୍ଧି ପାଉଛି। ସମୁଦ୍ରର ଉପର ଭାଗର ତାତି ସମୁଦ୍ରର ଉପର ବାୟୁ ପ୍ରଭାବକୁ ବେଶ୍ ପ୍ରଭାବିତ କରୁଛି। ଯେହେତୁ ପ୍ରଶାନ୍ତ ମହାସାଗର ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ଅଂଶକୁ କଭର କରୁଛି, ତେଣୁ ଏହାର ତାପମାତ୍ରା ବିଶେଷ ଭାବରେ ପ୍ରଭାବିତ କରିବ। ଭାରତରେ ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଆକଳନ କରିଛି ବିଶ୍ୱ ବ୍ୟାଙ୍କ। 2024ରେ ଭାରତୀୟ ଅର୍ଥନୀତି 7.5% ହାରରେ ଅଭିବୃଦ୍ଧି କରିବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ପୂର୍ବରୁ ଭାରତର ଅଭିବୃଦ୍ଧି ହାର 6.3% ଆକଳନ କରିଥିବା ବେଳେ ଏବେ ସଦ୍ୟ ପ୍ରକାଶିତ ରିପୋର୍ଟରେ 7.5%କୁ ବୃଦ୍ଧି କରିଛି। ସେହିଭଳି ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଦେଶକୁ ନେଇ ସମଗ୍ର ଦକ୍ଷିଣ ଏସିଆର ଆର୍ଥିକ ଅଭିବୃଦ୍ଧି 2024ରେ 6.3 ରହିବ ବୋଲି ଆକଳନ କରାଯାଇଛି। ଦିନକୁ ଦିନ ସୋସିଆଲ ମିଡିଆର କ୍ରେଜ୍ ବୃଦ୍ଧି ପାଉଥିବା ବେଳେ ଲୋକଙ୍କ ଜୀବନଶୈଳୀକୁ ଏହା ପ୍ରଭାବିତ କରୁଛି। ଆଇଆଇଏମ୍ ରୋହତକ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ପ୍ରକାଶ ଯେ ସୋସିଆଲ ମିଡିଆରେ ପୁରୁଷଙ୍କର ହାରାହାରି ସ୍କ୍ରିନିଂ ଟାଇମ୍ 6 ଘଣ୍ଟା 45 ମିନିଟ୍, ସେହିପରି ମହିଳାଙ୍କ ହାରାହାରି ସ୍କ୍ରିନିଂ ଟାଇମ୍ 7 ଘଣ୍ଟା 5 ମିନିଟ୍। ଅପରପକ୍ଷରେ ପ୍ରାୟ 60.66% ଯୁବବର୍ଗ ସୋସିଆଲ ମିଡିଆରେ ସମୟ ବିତାଇଥାନ୍ତି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଅନୁଯାୟୀ ଫିଲିପାଇନ୍ସର ଦେଶର ଲୋକମାନେ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ଥିବା ଜଣାପଡ଼ିଛି। ତୁର୍କୀର ଇସ୍ତାନବୁଲ ନାଇଟ୍ କ୍ଲବରେ ନବୀକରଣ କାର୍ଯ୍ୟ ସମୟରେ ଅଗ୍ନିକାଣ୍ଡରେ 29 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। କିଛି ଲୋକଙ୍କୁ ପଚରାଉଚରା ପାଇଁ କଟକ ରଖାଯାଇଛି। ଆହତଙ୍କ ମଧ୍ୟରୁ 7 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଇସ୍ତାନବୁଲର ୟୁରୋପୀୟ ଅଂଶ ବେସିକ୍ତାସ ଜିଲ୍ଲାର 16 ମହଲା ବିଶିଷ୍ଟ ଆବାସିକ କୋଠାର ତଳମହଲାରେ ଥିଲା ନାଇଟ୍ କ୍ଲବ ମରାମତି ପାଇଁ ବନ୍ଦ ରହିଥିଲା। ତାଇବାନରେ ଭୂକମ୍ପ ସମୟରେ 50 ଜଣ ଯାତ୍ରୀବାହୀ ବସ୍ ଏପର୍ଯ୍ୟନ୍ତ ନିଖୋଜ ଅଛି। ଏନେଇ କାହାକୁ କୌଣସି ସୂଚନା ନାହିଁ। ଏନେଇ ତାଇବାନର ସୁରକ୍ଷା ଏଜେନ୍ସିମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ତାଇବାନ ଅଧିକାରୀମାନେ କହିଛନ୍ତି, ଶକ୍ତିଶାଳୀ ଭୂକମ୍ପ କାରଣରୁ ଫୋନ୍ ନେଟୱାର୍କ ଅକାମୀ ହୋଇଥିବାରୁ ମିନି ବସ୍ରେ 50 ଜଣ ଯାତ୍ରୀଙ୍କ ସହିତ ଯୋଗାଯୋଗ ହୋଇପାରିନି। ସେଥିପାଇଁ ବଡ଼ ଚିନ୍ତା ରହିଛି। ଯେଉଁ ଲୋକ ଯେଉଁଠି ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି କି ନା, ତା ଚିନ୍ତାର କାରଣ ପାଲଟିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସ୍ତ୍ରୀ ତଥା ପୂର୍ବତନ ଫାଷ୍ଟ ଲେଡି ବୁସ୍ରା ବିବିଙ୍କୁ ଜେଲରେ ବିଷ ଦିଆଯାଉଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଯଦି ବୁସ୍ରାଙ୍କର କୌଣସି କ୍ଷତି ଘଟେ, ସେଥିପାଇଁ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଦାୟୀ କରାଯିବା ଆବଶ୍ୟକ ବୋଲି ଇମ୍ରାନ କହିଛନ୍ତି। କାରଣ ଇସଲାମାବାଦର ବାନି ଗାଲା ବାସଭବନ ଏବଂ ରାୱଲପିଣ୍ଡି ଆଡିଆଲା ଜେଲରେ ସବୁକିଛି ଗୁଇନ୍ଦା ସଂସ୍ଥା ନିୟନ୍ତ୍ରଣ କରିଥାନ୍ତି। ଗାଜାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ୱାର୍ଲଡ ସେଣ୍ଟ୍ରାଲ କିଚେନ୍ ଏନ୍ଜିଓର 7 ଜଣ କର୍ମଚାରୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଷ୍ଟ୍ରେଲିଆ, ବ୍ରିଟେନ ଓ ପୋଲାଣ୍ଡର ନାଗରିକ ରହିଥିବା ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ସେଲିବ୍ରିଟି ସେଫ୍ ଜୋସ୍ ଆଣ୍ଡ୍ରେସନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦ୍ୱୈତ ନାଗରିକତା ରଖିଥିବା ଫିଲିପାଇନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡାର କର୍ମଚାରୀ ମଧ୍ୟ ଆହତରେ ନିହତ ହୋଇଛନ୍ତି। ପ୍ରେମିକ ମାଥିଆସ୍ ବୋଏଙ୍କୁ ବିବାହ କରିଛନ୍ତି ବଲିଉଡ୍ ଅଭିନେତ୍ରୀ ତାପସୀ ପନ୍ନୁ। ଭାଇରାଲ ହୋଇଛି ଭିଡିଓ।
ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଥିବାର ଖବର ଚର୍ଚ୍ଚାରେ ରହିଥିଲା। ତେବେ ନିଜର ବିବାହ ପ୍ରସଙ୍ଗରେ ତାପସୀ କୌଣସି ପ୍ରତିକ୍ରିୟା ରଖିନଥିବାରୁ ଖବରକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଏବେ ତାଙ୍କ ବିବାହର ଭିଡିଓ ଭାଇରାଲ ହେବା ପରେ ସେ ବିବାହ କରିଥିବା ନେଇ ସ୍ପଷ୍ଟ ହୋଇଛି। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ସଞ୍ଜୟ ଲୀଲା ଭଂଶାଲୀ ତାଙ୍କର ନୂଆ ୱେବ୍ ସିରିଜ୍ ହୀରାମଣ୍ଡି ଦି ଡାଇମଣ୍ଡ ବାଜାରକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ଧାରାବାହିକରେ ସୋନାକ୍ଷୀ ସିନ୍ହା, ମନୀଷା କୋଇରାଲା, ରିଚା ଚଡ୍ଡା, ଆଦିତ୍ୟ ରାୟ ହାଇଦରୀ, ଶର୍ମିନା ସହଗଲ, ସଞ୍ଜୀବ ଶେଖ ଏବଂ ଅନ୍ୟ ତାରକାମାନେ ନଜର ଆସିବେ। ସଞ୍ଜୟ ଲୀଲା ଭଂଶାଲୀ ୱେବ୍ ସିରିଜ୍ ଖୁବ୍ ଶୀଘ୍ର ଓଟିଟିକୁ ଆସିବାକୁ ଯାଉଛି। ବର୍ତ୍ତମାନ ହୀରାମଣ୍ଡିର ଦ୍ୱିତୀୟ ଗୀତ ତିଲସ୍ମି ବାହେଁ ମୁକ୍ତିଲାଭ କରିଛି। ପ୍ରେମରେ ପଡ଼ିଛନ୍ତି ବଲିଉଡ କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ବଡ଼ ପୁଅ ଆର୍ୟନ ଖାନ୍। ବ୍ରାଜିଲର ଜଣେ ଅଭିନେତ୍ରୀଙ୍କୁ ଡେଟ୍ କରୁଛନ୍ତି ସେ। କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ଉଭୟଙ୍କର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଭିନେତ୍ରୀ ଜଣକ ହେଲେ ଲାରିସା ବନ୍ସି। ତାଙ୍କ ସହ ଆର୍ୟନଙ୍କ ଭିଡିଓ କ୍ଲିପ୍ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଦୁହେଁ ଏଯାଏଁ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି। ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କଠାରୁ ଛାଡ଼ପତ୍ର ନେବା ପରେ ଶୋଏବ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ତୃତୀୟ ଥର ବିବାହ କରିଥିଲେ। ତୃତୀୟ ଥର ବିବାହ କରିଥିବାରୁ ଶୋଏବଙ୍କୁ ଟ୍ରୋଲ କରାଯାଇଥିଲା। ଏବେ ପୁଣି ଥରେ କ୍ରିକେଟର ଲାଇଫ୍ ଟାଇମ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ତୃତୀୟ ବିବାହ ପରେ ମଧ୍ୟ ଶୋଏବ ଜଣେ ପାକିସ୍ତାନୀ ଅଭିନେତ୍ରୀଙ୍କ ସହିତ ଫ୍ଲର୍ଟ କରିଥିବାର ଅଭିଯୋଗ ହୋଇଛି। ଏବେ ଦି କେରଲା ଷ୍ଟୋରିର ନାୟିକା ଅଦା ଶର୍ମାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଦା ଭିଡିଓର 15 ଟଙ୍କିଆ ଶାଢ଼ୀ ପିନ୍ଧିଛନ୍ତି। ଅଭିନେତ୍ରୀ ଏ ସମ୍ପର୍କରେ ନିଜେ ସୂଚନା ପ୍ରଦାନ ମଧ୍ୟ କରିଛନ୍ତି। ଏହି ଶାଢ଼ୀ ତାଙ୍କ ମା ଅର୍ଥାତ୍ ଜେଜେମାଙ୍କର। ଏହି ସୁନ୍ଦର ଶାଢ଼ୀ ପିନ୍ଧିଥିବା ଅଦାଙ୍କୁ ପେପରାଜିରେ ଦେଖିବାକୁ ମିଳୁଛି। ସେଲିବ୍ରିଟି ସେଫ୍ କୁନାଲ କପୁରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିବାହର 16 ବର୍ଷ ପରେ ଛାଡ଼ପତ୍ର ଦେଇ ସେ ସ୍ତ୍ରୀଙ୍କଠାରୁ ଅଲଗା ହୋଇଯାଇଛନ୍ତି। ସେଫ୍ କୁନାଲ କପୁର 2008ରେ ଏକତା କପୁରଙ୍କୁ ବିବାହ କରିଥିଲେ। ବିବାହର 4 ବର୍ଷ ପରେ 2012ରେ କୁନାଲ ପୁତ୍ର ସନ୍ତାନର ବାପା ମଧ୍ୟ ହୋଇଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଲାଗି ପ୍ରସ୍ତୁତି ଚଲାଉଥିବା ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ଝଟକା। ଦଳର ପ୍ରମୁଖ ବୋଲର ମୁସ୍ତାଫିଜୁର ରେହମାନ ଏହି ମ୍ୟାଚ୍ ଖେଳି ନପାରନ୍ତି। ସେ ଆଇପିଏଲ୍ ଅଧାରେ ଛାଡ଼ି ବାଂଲାଦେଶ ଫେରିଯାଇଛନ୍ତି। ତେଣୁ ଏପ୍ରିଲ 5ରେ ଖେଳାଯାଇଥିବା ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସେ ବାହାରିବା ନିଶ୍ଚିତ ବୋଲି କୁହାଯାଉଛି। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଏକ ଝଟକା ଲାଗିଛି। ଦଳର ଷ୍ଟାର ଫାଷ୍ଟ ବୋଲର ଆହତ କାରଣରୁ ସମଗ୍ର ସିଜିନ୍ରୁ ବାହାରି ଯାଇଛନ୍ତି। ଏହି ବୋଲରଙ୍କର ନାମ ଶିବମ ମାଝୀ। 25 ବର୍ଷୀୟ ଶିବମ ମାଝୀଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଇପିଏଲ୍ 2024 ନିଲାମରେ 6.4 କୋଟି ଟଙ୍କାରେ କିଣିଥିଲା। ମାଭି ସିଜିନ୍ ଆରମ୍ଭରୁ ସମ୍ପୂର୍ଣ୍ଣ ଫିଟ୍ ନଥିଲେ। ଏଥିପାଇଁ ସେ ଚଳିତ ସିଜିନ୍ରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଟି-20 ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଟିମ୍କୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ଖେଳାଳି ତଥା ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ମଙ୍ଗଳବାର ଆଗାମୀ ଟି-20 କ୍ରିକେଟ ବିଶ୍ୱକପ୍ରୁ ଓହରି ଯାଇଛନ୍ତି। ଜଣେ ଅଲରାଉଣ୍ଡର ଭାବେ ସେ ତାଙ୍କର ଫିଟନେସ୍ ଓ ବୋଲିଂରେ ଉନ୍ନତି ଆଣିବା ଦିଗରେ ତାଙ୍କ ମନୋନିବେଶ କରିବେ। ଦେଶର ଟେଷ୍ଟ ଅଧିନାୟକ ଆମେରିକା ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2 ମାସ ପୂର୍ବରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।